ଧୂଳିସାତ ହେଲା ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ ଜିତିବାର ସ୍ୱପ୍ନ। 32 ରନ୍ ହାରିଲା ଟିମ୍ ଇଣ୍ଡିଆ। ଶେଷ ପର୍ଯ୍ୟନ୍ତ ଲଢ଼ି 76 ରନ୍ କରି ଆଉଟ୍ ହେଲେ ବିରାଟ କୋହଲି। ପ୍ରଥମ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଭାରତକୁ 32 ରନ୍ରେ ପରାସ୍ତ କରିଛି। ପ୍ରଥମ ଇନିଂସରେ ଭାରତ 245 ରନ୍ ସଂଗ୍ରହ କରିଥିଲା। ଆଫ୍ରିକା ପ୍ରଥମ ଇନିଂସରେ 408 ରନ୍ ସଂଗ୍ରହ କରି 163 ରନ୍ର ଅଗ୍ରଣୀ ହାସଲ କରିଥିଲା। ଏହାପରେ ଭାରତର ଦ୍ୱିତୀୟ ଇନିଂସ ମାତ୍ର 131 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। 32 ରନ୍ରେ ଏହି ମ୍ୟାଚ୍ ଜିତି ଦକ୍ଷିଣ ଆଫ୍ରିକା ସିରିଜରେ 1-0ରେ ଆଗୁଆ ହୋଇଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜାନୁଆରୀ 3 ତାରିଖରେ ଖେଳାଯିବ। ଦ୍ୱିତୀୟ ଇନିଂସ ଆରମ୍ଭରେ ଅଧିନାୟକ ରୋହିତ ଶର୍ମାଙ୍କ ରୂପରେ ପ୍ରଥମ ୱିକେଟ୍ ହରାଇଥିଲା ଭାରତ। ରୋହିତ ଖାତା ଖୋଲି ପାରିନଥିଲେ, କାଗିସୋ ରବାଡାଙ୍କ ଶିକାର ହୋଇଥିଲେ। ଏହାପରେ ଯଶସ୍ୱୀ ଜୟସ୍ୱାଲ ମାତ୍ର 5 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଦିନିକିଆ ପରି ଟେଷ୍ଟରେ ବି ଫେଲ୍ ମାରିଥିଲେ ଶୁଭମନ ଗିଲ୍। ଗିଲ୍ଙ୍କ ବ୍ୟାଟରୁ 26 ରନ୍ ହିଁ ଆସିପାରିଥିଲା। ମାତ୍ର 52 ରନ୍ ବେଳେ ଭାରତ ଶ୍ରେଷ୍ଠ ତିନି ବ୍ୟାଟରଙ୍କ ୱିକେଟ୍ ହରାଇଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ବିରାଟ କୋହଲି ବ୍ୟାଟିଂ ଲାଇନ୍ ସମ୍ଭାଳିଥିଲେ। ନିଜ ଅଭିଜ୍ଞତାରେ ବିରାଟ ଗୋଟିଏ ପଟେ ଦୃଢ଼ ହୋଇ ଛିଡ଼ା ହୋଇଥିବା ବେଳେ ଅନ୍ୟପଟେ ଶ୍ରେୟସ ଆୟର, କେଏଲ୍ ରାହୁଲ, ଆର୍ ଅଶ୍ୱିନ ଖରାପ ଖେଳ ପ୍ରଦର୍ଶନ କରି ଆଉଟ୍ ହୋଇଯାଇଥିଲେ। ନାନ୍ଦ୍ରେ ବର୍ଗର ଲଗାତାର ଦୁଇଟି ବଲରେ ରାହୁଲ, ଅଶ୍ୱିନଙ୍କ ୱିକେଟ୍ ନେଇଥିଲେ। ମାର୍କୋ ଜାନସନ୍ ଶ୍ରେୟସ ଆୟରଙ୍କୁ ଆଉଟ୍ କରିଥିଲେ। ଶେଷରେ ବିରାଟ କୋହଲି 76 ରନ୍ର ଲଢ଼ୁଆ ଇନିଂସ ଖେଳି ମାର୍କୋ ଜାନସନଙ୍କ ଶିକାର ହୋଇଥିଲେ। ହେଲେ ପ୍ରସିଦ୍ଧ କ୍ରିଷ୍ଣା ଖାତା ଖୋଲି ନପାରି not out ରହିଥିଲେ। ଫଳରେ ଭାରତ 32 ରନ୍ରେ ମ୍ୟାଚ୍ ହାରିଯାଇଛି।